ବଦଳୁଛି ଦେଶର ରାଜନୈତିକ ମାନଚିତ୍ର। ଗେରୁଆମୟ ହେଉଛି ଅର୍ଦ୍ଧାଧିକ ଦେଶ। 7ରୁ 22 ରାଜ୍ୟର ବିଜୟ ଯାତ୍ରା। ଏବେ ସୁଦ୍ଧା 16 ରାଜ୍ୟରେ ବିଜେପି ମୁଖ୍ୟମନ୍ତ୍ରୀ। 2014ରେ ଆରମ୍ଭ ହୋଇଥିଲା ବିଜେପିର ଭାରତ ବିଜୟ ଅଭିଯାନ। ଏହା ଭିତରେ ଦଶନ୍ଧିରୁ ଅଧିକ ସମୟ ବିତିଛି। ଏବେ 2026ରେ 7ରୁ 22 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ପହଞ୍ଚିଛି ପଦ୍ମ ଶିବିର। ଦେଶର ରାଜନୈତିକ ମାନଚିତ୍ରରେ ଭାରତୀୟ ଜନତା ପାର୍ଟିର ଏକଚାଟିଆ ପ୍ରାଧାନ୍ୟ ଜାରି ରହିଛି। 2014ରୁ ଆରମ୍ଭ ହୋଇଥିବା ବିଜେପିର ଏହି ବିଜୟ ରଥ 2026 ସୁଦ୍ଧା ଦେଶର ପ୍ରାୟ ଅଧିକାଂଶ ଭାଗକୁ ନିଜ କବ୍ଜାକୁ ନେଇସାରିଛି। ଗତ 12 ବର୍ଷ ମଧ୍ୟରେ ଦେଶର କ୍ଷମତା ଆଶ୍ଚର୍ଯ୍ୟଜନକ ଭାବେ ବୃଦ୍ଧି ପାଇଛି। 2014 ମସିହାରେ ଯେତେବେଳେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଗଠନ ହୋଇଥିଲା, ସେତେବେଳେ ଦେଶରେ ମାତ୍ର ସାତଟି ରାଜ୍ୟରେ ବିଜେପି କ୍ଷମତାରେ ଥିଲା। କିନ୍ତୁ 2026 ଶେଷ ସୁଦ୍ଧା ସଂଖ୍ୟା ବୃଦ୍ଧି ପାଇ 22ରେ ପହଞ୍ଚିଛି। ପଶ୍ଚିମବଙ୍ଗରେ ଶାସକ ତୃଣମୂଳ କଂଗ୍ରେସକୁ ଗାଦିଚ୍ୟୁତ କରି ବିଜେପି ପ୍ରଥମ ଥର ପାଇଁ ଏକ ଉଲ୍ଲେଖନୀୟ ବିଜୟ ହାସଲ କରିଥିବା ବେଳେ ଏହି ଦଳ ଏବଂ ଏହାର ଏନ୍ଡିଏ ସହଯୋଗୀମାନେ 22ଟି ରାଜ୍ୟ ବିଧାନସଭାରେ କ୍ଷମତାରେ ଅଛନ୍ତି, ଯାହା 2025 ଶେଷରେ 21ଟି ରାଜ୍ୟରେ ବିଧାନସଭାରେ ଥିଲା। ଏହାବାଦ ଚାରିଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ସରକାର ଅଛନ୍ତି। ଏଠାରେ ବିଜେପି ମୁଖ୍ୟମନ୍ତ୍ରୀ ନାହାନ୍ତି। ସେହି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, ମେଘାଳୟ, ନାଗାଲାଣ୍ଡ, ସିକିମ୍ ଏବଂ ପୁଡୁଚେରୀ। Bureau report, ATV Odisha live.